Jagannath YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ଅପ୍ରିଲ, ମେ ଏବଂ ଜୁନ୍ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର କମେଣ୍ଟ, ହ୍ୱାଟ୍ସଅପ୍ ସବୁବେଳେ ରହୁଛି କି ସାର୍, ସବୁବେଳେ ଅଶାନ୍ତି ଲାଗି ରହୁଛି, ଘର ଧନ ଅଭାବ ହେଉଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ସବୁବେଳେ ସୁଖ ଶାନ୍ତିରେ ରହିବୁ? ପ୍ରଥମତଃ ମନେ ରଖନ୍ତୁ, ଜୀବନର ଯଦି ସୁଖ ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ଯଦି କର୍ମ ହିଁ ଠିକ୍ ରଖିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ ଏବଂ ଜୀବନ ଆପଣ ହସ ଖୁସିରେ କଟିବ। ମେଷ ରାଶିର ଏପ୍ରିଲ ମାସରେ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଏ ମାସରେ ସମସ୍ୟା ଗୁଡ଼ିକ ଆପଣଙ୍କ ଟିକେ ବଢ଼ି ଚାଲିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, କାର୍ଯ୍ୟ ଗୁଡ଼ିକ ମଧ୍ୟ ସ୍ଥଗିତ ରହିଯିବ। ଦେହ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ମନ ଦୁର୍ବଳ ମଧ୍ୟ ରହିବ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘେରି ରହିବ। ତେଣୁ ମନକୁ ଖୁସି ରଖିବା ଭଳିଆ କାମ ଆପଣ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ, ଦେବଦେବ ମହାଦେବ ବା ମା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, ଏମିତି କୌଣସି ମନ୍ଦିର ଯଦି ଘରେ ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଆୟ ରୋଜଗାର କମିଯିବ। ଇନକମ୍ ଯେତେ ମାତ୍ରାରେ ଆପଣଙ୍କର ହେଉଥିଲା, ଦେଖିବେ ରୋଜଗାର ଆପଣଙ୍କର କମିଯିବ। ଚାକିରି ଯଦି କରୁଥିବେ, ସମସ୍ୟା ଲାଗି ରହିବ। ଚାକିରିରେ ମଧ୍ୟ ଆପଣ ସହିତ କାମ କରୁଥିବା ସହଯୋଗୀମାନେ ସହଯୋଗ କରିବେ ନାହିଁ। କାମର ପ୍ରେସର ମଧ୍ୟ ଆପଣଙ୍କୁ ବଢ଼ିପାରେ। ଉପର ଅଫିସରଙ୍କର ଚିଡ଼ଚିଡ଼ି ବିରକ୍ତି ଭାବ ମଧ୍ୟ ବଢ଼ିପାରେ। ତେଣୁ ଚାକିରିରେ ଯେହେତୁ ସମସ୍ୟା ରହିବ, ତେଣୁ ଉପର ଅଫିସର ବା ଆପଣଙ୍କ ସହଯୋଗୀଙ୍କୁ ଆପଣ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ବ୍ୟବସାୟ ଯଦି କରୁଥିବେ, ଧାର କରଜ ମଧ୍ୟ ଚାଲିବ। ତେଣୁ ବ୍ୟବସାୟରେ ମଧ୍ୟ ବି କାହାକୁ ବାକି ଧାର ବା ଅତି ବିଶ୍ୱାସରେ କାହାକୁ ଭରସା କରି ଟଙ୍କା ନେଣଦେଣ ମଧ୍ୟ କରନ୍ତୁ ନାହିଁ, ନହେଲେ ବ୍ୟବସାୟରେ ଆପଣ ଡାଉନଫଲ୍ ଖାଇଯିବେ। ପଢ଼ାପଢ଼ିରେ ମଧ୍ୟ ଆପଣ ପଛେଇ ଯିବେ, ପଢ଼ାରେ ମନ ଲାଗିବ ନାହିଁ, ପଢ଼ାରେ ଅବହେଳା କରିବେ। ତେଣୁ ପଢ଼ାରେ ବି ମଧ୍ୟ ଆପଣ ଟିକେ ମନ ଲଗାନ୍ତୁ। ଅତ୍ୟଧିକ ବାହାରେ ବୁଲିବା, ଟିଭି ଦେଖିବା, ଏସବୁରୁ ଟିକେ ନିବୃତ୍ତ ରୁହନ୍ତୁ, ଯେଉଁଦ୍ୱାରା କି ଆପଣ ପଢ଼ା ଉପରେ ଯେମିତି ଇଫେକ୍ଟ ନ ପଡ଼େ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ ଅନବନ ମଧ୍ୟ ହେଇପାରେ। ତେଣୁ ବାଣୀ ଉପରେ, ରାଗ ଉପରେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଚିଡ଼ଚିଡ଼ି, ବିରକ୍ତି ବା ଝଗଡ଼ାଝାଟି ସମସ୍ୟା ମଧ୍ୟ ଏ ମାସ ରହୁଛି। ତେଣୁ ସତର୍କ ନିହାତି ରହିବେ। ମେ ମାସ ଯେମିତି ଦେଖାଯାଉଛି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେବ। ନା ଅତି ଭଲ ରହିବ ନା ଅତି ଖରାପ ରହିବ, ମିଡ଼ିୟମରେ ରହିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏ ମାସରେ ଟିକେ ପଜିଟିଭ୍ ରହିକି କାମ କରିବା ପାଇଁ, କାରଣ ଏ ମାସ ଯଦି ଆପଣ ପଜିଟିଭ୍ ନ ରହିବେ, ତାହେଲେ ସବୁ କାମ ଗୁଡ଼ିକ ମଧ୍ୟ ଆପଣଙ୍କର ଡେରିରେ ଡେରିରେ ହେବ ଏବଂ ଲେଟ୍ରେ ହେବ। ତେଣୁ ଚେଷ୍ଟା କରିବେ ଆପଣ ଟିକେ ସେ ଯେଉଁ କାମଟି ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରନ୍ତୁ ବା ସେ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ସଂକ୍ରାନ୍ତି ପରଠାରୁ କ୍ରମେ ଆଗେଇବେ। ମାସରେ ମଧ୍ୟମ ଫଳ ରହିବ। ସଂକ୍ରାନ୍ତି ପରଠାରୁ ଟିକେ ଭଲ ସମୟ ଆପଣଙ୍କର ଆସୁଛି। ଦେହ ଓ ମନ ଆପଣଙ୍କର ମଧ୍ୟ ଏ ମାସ ଭଲ ରହିବ। ଏ ମାସ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି ମଧ୍ୟ କରିଦେଇପାରନ୍ତି। ତେଣୁ ଖର୍ଚ୍ଚ ଉପରେ ଆପଣ କଣ୍ଟ୍ରୋଲ ରଖିବା ଶିଖନ୍ତୁ, ଯେଉଁଦ୍ୱାରା ଆପଣଙ୍କୁ ଧନ ଅଭାବ ଯେମିତି ଲାଗିବ ନାହିଁ। ତା ସହିତ ଆପଣ ଯଦି ପାରିବାରିକ ସ୍ଥିତି କଥା ଆଲୋଚନା କରିବା, ତାହେଲେ ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ରହିବ। କୌଣସି ପରିବାରର ସେମିତି କିଛି ସମସ୍ୟା ଉପୁଜୁ ନାହିଁ ଏବଂ ଭଲ ମଧ୍ୟ ରହିବ। ଚାକିରିରେ ମଧ୍ୟ ଯେଉଁ ସମସ୍ୟା ରହୁଥିଲା, ଯେଉଁ ବାସ୍ତବତା ମଧ୍ୟ ଟିକେ ଦୂର ହେବ। କିଛି ସମସ୍ୟା ଗୁଡ଼ିକରୁ ଆପଣ ନିବୃତ୍ତ ହେଇଯିବେ ଏବଂ ଚାକିରିରେ କିଛି ରିଲାକ୍ସ ଟିକେ ମଧ୍ୟ ଫିଲ୍ କରିପାରନ୍ତି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ଧୀରେ ଧୀରେ ଆଗେଇବେ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ମେ ମାସ ଭଲ ଯାଉଛି ଏବଂ ଭଲରେ ମଧ୍ୟ ବ୍ୟବସାୟ ଚାଲିବ। ପଢ଼ାପଢ଼ି ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳ ରହିବ। ପଢ଼ାରେ ଆପଣ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। ହସ ଖୁସିରେ ମଧ୍ୟ ସମୟ ମଧ୍ୟ କଟିବ। ଜୁନ୍ ମାସର ଯେମିତି ଦେଖାଯାଉଛି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସବୁ କାର୍ଯ୍ୟ କରି ଉତ୍ସାହିତ ହେବେ ଏବଂ ସବୁ କାମରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଦେହ ଆପଣଙ୍କର ଟିକେ ଦୁର୍ବଳ ରହିପାରେ, ଶାରୀରିକ ସମସ୍ୟା ଟିକେ ଘେରିପାରେ ଏବଂ ମନ ମଧ୍ୟ ଆପଣଙ୍କର ଚଞ୍ଚଳ ରହିବ। ତେଣୁ ମନକୁ ମଧ୍ୟ ଆପଣ ସ୍ଥିର ରଖିବା ପାଇଁ ମାସ ଚେଷ୍ଟା କରନ୍ତୁ। ଆୟ ରୋଜଗାର ଧୀରେ ଧୀରେ ମଧ୍ୟ କମିଯିବ। ତେଣୁ ଆୟ ଯେହେତୁ କମୁଛି, ତେଣୁ ଖର୍ଚ୍ଚକୁ ମଧ୍ୟ ବି ଆପଣଙ୍କୁ ସବୁବେଳେ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କୁ ଧନ ଅଭାବ ଲାଗି ରହିବ। ପୁଣି ଆପଣ କାହାଠୁ ମଧ୍ୟ ଧାର କରଜ କରିବେ। ଚାକିରି ଯଦି କରୁଥିବେ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଲୋକଙ୍କ ଦ୍ୱାରା ମଧ୍ୟ ଚାକିରିରେ ବହୁତ କିଛି ସୁନାମ ଅର୍ଜନ ମଧ୍ୟ କରିବେ ଏବଂ ଚାକିରିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଭଲ ଫଳ ମିଳିବ ଏବଂ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ ଚାକିରିରେ ମଧ୍ୟ ଭଲ ସମୟ ଦେଖାଯାଉଛି ଏବଂ ଚାକିରିରେ ମଧ୍ୟ ଭଲ କରିବେ। ବ୍ୟବସାୟ ଯଦି କରୁଥିବେ, ତାହେଲେ ବ୍ୟବସାୟରେ ବି ପଛେଇବେ। ବ୍ୟବସାୟ ମଧ୍ୟ ଡାଉନଫଲ୍ ଦେଖାଯାଉଛି ଏବଂ ବ୍ୟବସାୟରେ ମଧ୍ୟ ଆପଣ ଯଦି ପାରୁଛନ୍ତି, ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ବ୍ୟବସାୟରେ ଟିକେ ମନ ନିଜେ ଲଗାନ୍ତୁ ଏବଂ ବ୍ୟବସାୟରେ ମଧ୍ୟ ଆପଣ ଯଦି ପାରିବେ, ଅନ୍ୟ କାହା ଉପରେ ବିଶ୍ୱାସ ନ ରଖି ନିଜେ ହିଁ କରନ୍ତୁ, ଲାଭ ପାଇବେ। ତା ସହିତ ପଢ଼ାପଢ଼ି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ରହିବ ଏବଂ ପଢ଼ାରେ ମଧ୍ୟ ଆପଣ ଖେଳରେ ମଧ୍ୟ ବି ଆପଣଙ୍କ ପାଇଁ ଶୁଭ ଫଳ। ଯଦି ଖେଳାଳି ଆପଣ ଖେଳୁଥାନ୍ତି, ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ନିଶ୍ଚିତ ମଧ୍ୟ ଜୁନ୍ ମାସ ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆଣିପାରେ। ତେଣୁ ଆପଣମାନେ ନିଶ୍ଚିତ ମନେ ରଖନ୍ତୁ, କର୍ମ କରିଚାଲନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ଲାଗି ରହୁଥାଏ, ହନୁମାନ ଚାଳିଶା ବହି ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ଦେବାଦେବୀ ମନ୍ଦିରରେ ଯାଇକି ମଧ୍ୟ ଆଳତି ସମୟରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟିବ। ଯଦି ଭିଡ଼ିଓଟି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।